ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଶରୀର ଅସୁସ୍ଥ ରହୁଛି, ମାନସିକ ଅଶାନ୍ତି ଦେଖାଦେଉଛି ନା? କେତେବେଳେ ପେଟ ପ୍ରୋବ୍ଲେମ୍, କେତେବେଳେ ମୁଣ୍ଡ ପ୍ରୋବ୍ଲେମ୍, କେତେବେଳେ ଆପଣ ବାରମ୍ବାର ଭୁଲି ଯାଉଛନ୍ତି। ସବୁଠୁ ହେଉଛି ବଡ଼ ରୋଗ ହେଉଛି ଭୁଲିଯିବା ରୋଗ। ଭୁଲିଯିବା ରୋଗରୁ ମୁକ୍ତି ପାଇବା ପାଇଁ ଦେଶୀ ଘିଅ, ଯେଉଁଗୁଡ଼ାକ ଗାଁ ମାନଙ୍କରେ ଦୁଗ୍ଧକୁ ରଖିକି ଦହିରେ ପରିବର୍ତ୍ତନ କରି ସେଥିରୁ ଲହୁଣୀ ବାହାର କରି ଯେଉଁ ଘିଅ ମରାଯାଏ, ସେଇ ଘିଅକୁ 108 ଦିନ ପର୍ଯ୍ୟନ୍ତ ପାଦରେ ଘଷନ୍ତୁ। ପ୍ରତିଦିନ ପାଦରେ ଲଗାନ୍ତୁ। 7 ଦିନ ଲଗେଇକି ଦେଖନ୍ତୁ, ଆପଣଙ୍କର ଯେତେ ମାନସିକ ଅସ୍ଥିରତା ରହିଥିଲା ସବୁ ଠିକ୍ ହେଇଯିବ। ଆଉ ଯେଉଁ ଭୁଲି ଯାଉଥିଲେ, 7 ଦିନ ମଧ୍ୟରେ ରିବ୍ୟାକ୍ ହେଇଯିବ। ଆପଣଙ୍କର ଭୁଲିବା ବୟସ ଦୃଷ୍ଟିରୁ ହେଉ, ଛୋଟ ପିଲା ଭୁଲି ଯାଉଛନ୍ତି, କେହି ବି ଘରର ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ବିଭିନ୍ନ କଥାକୁ ଭୁଲି ଯାଉଛନ୍ତି। ଏବେ ଯେଉଁ ହେଉଛି କ'ଣ କି, ମାନସିକ ଚାପ, ଅଧିକ କାମ କରିବା ଦ୍ୱାରା ହିଁ ଏହା ସମସ୍ୟା ତିଆରି ହେଉଛି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ପାଦରେ ଘିଅ ଲଗାନ୍ତୁ। ରାତିରେ ଶୋଇଲା ବେଳେ ଘିଅ ଲଗେଇକି, ଭଲକିରି ଘିଅକୁ ଲଗେଇକି ଘଷିବେ। ନଖମୂଳେ ମଧ୍ୟ ଘିଅ ଦେବେ। ଦୃଷ୍ଟି ଭଲ ରହିବ, ଆଖିର ସମସ୍ୟା ଆସିବନି। ତା ସହିତ ଆପଣ ଯଦି ଭୁଲି ଯାଉଛନ୍ତି, ମେମୋରି ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଦେଶୀ ଘିଅକୁ ଆପଣ ବ୍ୟବହାର କରନ୍ତୁ। ସଫଳତା ହିଁ ସଫଳତା ଆସିବ। ଜୟ ଜଗନ୍ନାଥ।